ନମସ୍କାର, ବର୍ତ୍ତମାନ ସମୟରେ ଅନେକ ଦମଦାର ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ବୁଲେଟିନକୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ମଦ ଫ୍ୟାକ୍ଟ୍ରି ପାଇଁ ଢେଙ୍କାନାଳ ବଳରାମପୁରରେ ଜଙ୍ଗଲ ଧ୍ୱଂସ ଘଟଣା। ଗଛକଟା ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଲୋକଙ୍କ ମନରୁ ଯାଇନି ଡର। ଆନ୍ଦୋଳନ ଜାରି, ଜଗି ରହିଛନ୍ତି ଗ୍ରାମବାସୀ। ବିଧାନସଭାରେ ଆଜି ଶାସକ ଦଳର ହଙ୍ଗାମା। ଏସ୍ସି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡକୁ କେନ୍ଦ୍ର ହ୍ରାସ କରିଥିବା ନେଇ ବିଜେଡି ବିଧାୟକଙ୍କ ହଟ୍ଟଗୋଳ। ଗଛକଟା ଓ ସଚିବାଳୟରେ ସିବିଆଇ ପ୍ରବେଶକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ତୀବ୍ର। ସମ୍ବଲପୁର ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଅଫିସ ବନ୍ଦ କଲେ ଆଇନଜୀବୀ। 29 ଯାଏଁ ଚାଲିବ ଆନ୍ଦୋଳନ। ରିଜର୍ଭ ବ୍ୟାଙ୍କ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲାଭାଂଶ ଓ ସହଜରେ ଋଣ ପ୍ରଦାନ ନେଇ କେନ୍ଦ୍ର ଓ ଆରବିଆଇ ମଧ୍ୟରେ ହେବ ଆଲୋଚନା। ଚାପରେ governor Urjit Patel and co team. ଏବଂ କାର୍ତ୍ତିକ ପଞ୍ଚୁକ ପାଇଁ ଚଳଚଞ୍ଚଳ ବିଭିନ୍ନ ମନ୍ଦିର। ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଦେଖ ସମ୍ପୂର୍ଣ୍ଣ ଖବର। ଢେଙ୍କାନାଳ ବଳରାମପୁରରେ ମଦ ଫ୍ୟାକ୍ଟ୍ରି ପାଇଁ ଗଛ ନ କାଟିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଗାଁ ଲୋକଙ୍କ ଆନ୍ଦୋଳନ ଥମି ନାହିଁ। ସେମାନଙ୍କ ମନରେ ଏବେ ବି ଭୟ ଅଛି ଯେ ସରକାର ହୁଏତ କେତେବେଳେ ଗଛ କାଟି ଜଙ୍ଗଲ ଧ୍ୱଂସ କରିଦେବେ। ଏତେ ଦିନ ହେଲା ଜଙ୍ଗଲକୁ ଜଗି ରଖି ତାର ଯତ୍ନ ନେଇଥିବାରୁ ଏହାକୁ ସହିପାରୁନାହାନ୍ତି ବଳରାମପୁର ଲୋକେ। ତେଣୁ ସେମାନେ ଏବେ ବି ଜଙ୍ଗଲକୁ ଜଗି ରହିଛନ୍ତି। ମହିଳାମାନେ ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ତେବେ ବଳରାମପୁରରେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି, ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ବଳରାମପୁର ଅଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଚିତ୍ର କଣ? ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଲୋକଙ୍କ ମନରେ ସେ ବିଶ୍ୱାସ ଏପର୍ଯ୍ୟନ୍ତ ଜନ୍ମିଲାଣି କି ଯେ ଏବେ ଆଉ ଜଙ୍ଗଲ ଧ୍ୱଂସ କରାଯିବ ନାହିଁ, ସବୁ ଗଛ କଟାଯିବ ନାହିଁ?
ନିହାତି ଭାବରେ ଅପୂର୍ବ, ବଳରାମପୁର ବାସିନ୍ଦା ଏବେ ବି ଜଙ୍ଗଲକୁ ଜଗି ରହିଛନ୍ତି। ପର୍ଯ୍ୟାୟକ୍ରମେ ପାଳି କରି ଦିନ ରାତି ଜଗି ରହୁଛନ୍ତି ଏବଂ ବର୍ତ୍ତମାନ ବି ଏଠାରେ ବାସିନ୍ଦା ରହିଛନ୍ତି। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଏଇ ଯେଉଁ ଜଙ୍ଗଲର ଚିତ୍ର ଏବଂ ଏଠାରେ କିଭଳି ଭାବେ ମହିଳାମାନେ ଯାହାକୁ ନେତୃତ୍ୱ ନେଉଛନ୍ତି ଆନ୍ଦୋଳନକୁ ଏବଂ ସିଧାସଳଖ ଜଗି ରହିଛନ୍ତି ଯେ ତାଙ୍କର ପୁରୁଷ ପୁରୁଷ ଧରି ଏ ଜଙ୍ଗଲକୁ ଦେଖି ଆସୁଛନ୍ତି, ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି, ଗଛକୁ ବଞ୍ଚେଇଛନ୍ତି ଏବଂ ତାପରେ ମଧ୍ୟ କିଭଳି ଭାବେ କଟାଗଲା, ପ୍ରଶାସନ ତରଫରୁ ଏଭଳି କଟାଗଲା, ତାକୁ ବିରୋଧ କରୁଛନ୍ତି। ଏବଂ ଗାଁ କମିଟିର ମଧ୍ୟ ଆଜି ବୈଠକ ବସିଥିଲା। ଗାଁ କମିଟି ମଧ୍ୟ ବୈଠକରେ ନିଷ୍ପତ୍ତି କ'ଣ ହୋଇଛି ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗାଁ କମିଟି ସଭାପତି। ଆଜ୍ଞା, ଗାଁ କମିଟି ବୈଠକରେ ଆଜି କ'ଣ ନିଷ୍ପତ୍ତି ନିଆଗଲା?
ଆଜି ଆଜ୍ଞା ଆମର ଗାଁ କମିଟିରେ ନିଷ୍ପତ୍ତି ନିଆଯାଇଛି ଯେ ଏଇଭଳି ଜଙ୍ଗଲକୁ ଯିଏ ବିନା ଅନୁମତିରେ କାଟିକି ସଫା କରିଦେଇଛନ୍ତି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ କଥା ହେଲା, ଯେଉଁ ପଦାଧିକାରୀମାନେ ଏଭଳି କରିଛନ୍ତି ତାଙ୍କ ପାଇଁ ତୁରନ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମ ଏଇ ଅଞ୍ଚଳର ଦିଆଯାଇଥିବା ଇଡ଼କୋକୁ ଯେଉଁ ଜମି ଦିଆଯାଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରି ସେ ଗାଁକୁ ପୁନର୍ବାର ଦିଆଯାଉ ଏବଂ ଆମର କିସମକୁ ପରିବର୍ତ୍ତନ କରି ଯେଉଁ ଅଧିକାରୀ ଏଭଳି କରିଛନ୍ତି, ଚଞ୍ଚକତା କରିଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିହାତି ଭାବରେ ଏଇ ଯେଉଁ କିସମକୁ ପରିବର୍ତ୍ତନ କରାଯାଇଛି, ଏ କିଛି ପରିବର୍ତ୍ତନ ହୋଇଥିଲା ଆପଣ ଯେଉଁଭଳି ଭାବେ ପୂର୍ବରୁ ଆମକୁ କହୁଥିଲେ?
ହଁ, 2014 ମସିହାରେ 15/10/2014ରେ ତତ୍କାଳୀନ ଆମ ଓଡ଼ାପଡ଼ା ତହସିଲ ଅଫିସର ତହସିଲଦାର ଲୋପାମୁଦ୍ରା ମହାନ୍ତି, ଯିଏକି ଆମକୁ ନୋଟିସ୍ ଲଗେଇକିରି ଏଇ ଜଙ୍ଗଲ କିସମ ଜମିକୁ ସେ କନଭର୍ଟ କରିଛନ୍ତି ପତିତକୁ। ଏବଂ ସେତେବେଳର ଜିଲ୍ଲାପାଳ ମହୋଦୟା ଯିଏ ରୂପାରୋଶନ ସାହୁ ଥିଲେ, ଏ ଦୁଇ ଜଣ ଯାକ ସେମାନେ ୟାକୁ ଏଇ ଯେଉଁ ଜଙ୍ଗଲ କିସମ ଆଉ ଗୋଚର କିସମକୁ ପରିବର୍ତ୍ତନ କରି ପତିତରେ କନଭର୍ଟ କରିଛନ୍ତି, ଯାହାକି ଆମେ ଗ୍ରାମବାସୀମାନେ 14 ମସିହାରୁ ଅଦ୍ୟାବଧି ବାରମ୍ବାର ବାରମ୍ବାର ଆମେ ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ହ୍ୱେରାଜ ଆମର କଥା ଆଜି ପର୍ଯ୍ୟନ୍ତ କେହି ବି ଶୁଣି ନାହାନ୍ତି। ଆମେ ଏତେ ଗୁହାରି କରିଛୁ, ଏତେ ଇଏ କରିଛୁ, ଗୋଟେ 72 ମସିହାରୁ ଆମେ ଜଙ୍ଗଲ ଛାଡ଼ିଛୁ, ଯେଉଁଟା ମୂଲ୍ୟବାନ ଗଛରେ ପରିପୂର୍ଣ୍ଣ ରହିଛି, ତାକୁ ସେମାନେ ଆମ ଅଜାଣତରେ ଅଗୋଚରରେ ରାତି ଅଧରେ ଆସିକିରି କାଟିକିରି ଜଙ୍ଗଲକୁ ନଷ୍ଟ କରିଦେଇଛନ୍ତି। ତେଣୁ ଆମ ଗ୍ରାମର ସିଦ୍ଧାନ୍ତ କାଲି ହେଇଛି ଯେ ଆମେ ଏ ଗଛକୁ ଦେବୁ ନାହିଁ। ଆମେ ପାଳି କରିକିରି ଆମର ମହିଳାମାନେ ପୁରୁଷମାନେ ତାକୁ ଜଗିକିରି ରଖିବେ ଏବଂ RDC ଆସିଲା ପର୍ଯ୍ୟନ୍ତ, ତଦନ୍ତ ହେଲା ପର୍ଯ୍ୟନ୍ତ ଆମେ ଏଇଠି ରହିବୁ, ଅଖିଆ ଅପିଆ ରହିକିରି ଏଇ ଜଙ୍ଗଲକୁ ଜଗିବୁ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଯେ ଗଛ କଟାକୁ ବନ୍ଦ କରାଯାଉ ଏବଂ RDC ଏହାର ମଧ୍ୟ ଗୋଟେ ତଦନ୍ତ କରୁଛନ୍ତି ବା ଦେଖିବେ ସ୍ଥିତି କ'ଣ ରହିଛି। କିନ୍ତୁ ଆପଣଙ୍କ ଉପରେ ଭରସା ଅଛି ଯେ ଏଭଳି ପୁରୁଷ ପୁରୁଷ ଧରି ଜଗି ରହିଥିଲେ, ବର୍ତ୍ତମାନ ଫ୍ୟାକ୍ଟ୍ରି ଯେଉଁ ବିୟର ଫ୍ୟାକ୍ଟ୍ରି କଥା କୁହାଯାଉଛି ତା ପାଇଁ ଗଛକୁ କାଟି ଦିଆଯାଇଛି?
ଆମେ ଏଠାରେ ଟୋଟାଲି ବିୟର ଫ୍ୟାକ୍ଟ୍ରି କରିବା ପାଇଁ କୌଣସି ଲେଡ଼ିଜ୍ କି ଆମ ଗ୍ରାମର ଏ ଅଞ୍ଚଳର କେହି ପୁରୁଷ କେହି ଆମେ ଏଠାରେ ଚାହୁଁନାହୁଁ। ଆମର ଏଠି ଟୋଟାଲି ଓଡ଼ିଶା ସାରା ଏତେ ଲୋକ ମାନେ 147 ବିଧାୟକ ବସିଛନ୍ତି ବିଧାନସଭାରେ, କ'ଣ ଆମର ଏଇ ଯେଉଁ ବଳରାମପୁର ଗ୍ରାମର ମହିଳା କି ଆମେ ଯେତିକି ଲୋକ ହନ୍ତସନ୍ତ ହେଲୁଣି ତାଙ୍କୁ କ'ଣ କାହାକୁ ଜଣାପଡ଼ିନାହିଁ? କାହିଁକି ଏଠି ଆମର ଏଭଳି ଅତ୍ୟାଚାର କରାଯାଇଛି? ଆମକୁ ସେଇଟା ଆମର ଜବାବ ଦରକାର। ଏବଂ ଆମର ସରକାର ଆମକୁ ଯେଉଁଭଳି ପ୍ରକାର କରିଛନ୍ତି ଅସୁବିଧା, ଆମର ଏଠି ସବୁ ସ୍ତ୍ରୀ ଲୋକ ଆମେ ଆଜକୁ ଆମର ବାପା ଜେଜେବାପା ମାନେ ବର୍ଷ ବର୍ଷ ଧରି ଜଙ୍ଗଲ ରକ୍ଷା କରିକି ରଖିଥିଲେ, ଏ କିଭଳି ପ୍ରକାରେ ଗଛଟାକୁ କାଟିକି ନଷ୍ଟ କରିଛନ୍ତି ସେଇଟା ଆପଣମାନେ ସମସ୍ତେ ଦେଖନ୍ତୁ। ଆପଣମାନେ ତାର ଯାହା।
କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଏତେ ଗଛ ଯେତେବେଳେ କଟାଯାଉଛି ତାର କ୍ଷତିପୂରଣ କେମିତି ହେଇପାରିବ ବା କ୍ଷତିଭରଣା କରାଯାଇପାରେ କି ଆପଣ ଭାବୁଛନ୍ତି?
ହଁ, ଆମେ ନିଶ୍ଚିତ ଭାବରେ ଭାବୁଛୁ ଏହାର କ୍ଷତିପୂରଣ ନିଶ୍ଚିତ ଭରଣା କରିପାରିବେ। ଯଦି ସରକାର ଚାହିଁବେ, ଯେତେ ଗୁଡ଼ିଏ ଖର୍ଚ୍ଚକୁ କାଟି ଦେଇଛନ୍ତି ତାକୁ ନିଶ୍ଚିତ ସେ କ୍ଷତିପୂରଣ ସେ ଭରଣା କରିବେ ଏବଂ ଯେଉଁ ଇଡିକୋକୁ ଯେଉଁ ଜାଗା ଦିଆଯାଇଛି ସେ ଜାଗା ମଧ୍ୟ ସେ ଫେରସ୍ତ କରିପାରିବେ। ଆଉ ଏବଂ ଯେଉଁ ମଦ କମ୍ପାନୀ ଏଠି କରିବା ପାଇଁ ତାଙ୍କର ପ୍ରସ୍ତାବ ରହିଛି ସେ ମଦ କମ୍ପାନୀକୁ ସମ୍ପୂର୍ଣ୍ଣ ସେ ହଟାଇ ଦେଇପାରିବେ। ଏହା ମଧ୍ୟ ମୁଖ୍ୟମନ୍ତ୍ରୀ ଏହା କରିପାରିବେ।
ନିହାତି ଭାବରେ ଏଇ ମଦ କମ୍ପାନୀକୁ ନେଇକି ଆପଣ ବିରୋଧ କରୁଛନ୍ତି, ସେ ବିରୋଧର ଅପୂର୍ବ।
ହଁ, ତେବେ ଜଗଦୀଶ, ମୁଖ୍ୟମନ୍ତ୍ରୀଙ୍କ RDC ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ପରେ କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଗ୍ରାମରେ ପହଞ୍ଚିଲେଣି କି? ଲୋକଙ୍କ ସହିତ ଆଲୋଚନା କରାଗଲାଣି କି ଯେ ମୁଖ୍ୟମନ୍ତ୍ରୀଙ୍କ କ'ଣ ନିର୍ଦ୍ଦେଶ ରହିଛି, ଆଉ ଜଙ୍ଗଲ କଟାଯିବ ନାହିଁ? ସେପଟେ ମନ୍ତ୍ରୀ ଯେଭଳି ବୟାନ ଦେଇଥିଲେ ଯେ ଯେତିକି ଗଛ କଟାଯାଇଛି ତାର ଡବଲ ଗଛ ଲଗାଯିବ, ତ ଏ ନେଇ କିଛି ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଆଜି ସୁଦ୍ଧା ଗ୍ରାମକୁ କୌଣସି ସରକାରୀ ଅଧିକାରୀ ଆସିନାହାନ୍ତି ବା ଜନପ୍ରତିନିଧି କେହି ଆସିନାହାନ୍ତି ଏବଂ ସମସ୍ତେ ଆଶା ରଖିଥିଲେ ଯେ ଆଜି ହୁଏତ RDC ଆସିପାରନ୍ତି, କାରଣ ଗତକାଲି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଗଛ କଟାକୁ ବନ୍ଦ କରାଯାଉ ଏବଂ RDC ତାର ଇନକ୍ୱାରି କରନ୍ତୁ, କିନ୍ତୁ ବର୍ତ୍ତମାନ RDC ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ଗ୍ରାମବାସୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ RDC ଆସିବେ, କିଛି ସରକାରୀ ଅଧିକାରୀ ଆସିବେ ଏବଂ କ'ଣ ଏଥିରେ ନୂଆ ମୋଡ଼ ନେଉଛି ତାକୁ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି।
ବିଲକୁଲ, ଏପର୍ଯ୍ୟନ୍ତ ଗ୍ରାମରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ସେପଟେ ଗ୍ରାମରେ ଏବେ ମଧ୍ୟ ଅସନ୍ତୋଷ ଲାଗି ରହିଛି। ବଳରାମପୁରରେ ଲୋକେ ଏବେ ମଧ୍ୟ ଜଙ୍ଗଲକୁ ପାଳି କରି ଜଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ସିଧାସଳଖ ଢେଙ୍କାନାଳ ବଳରାମପୁର ଚିତ୍ର ଦେଖାଉଥିଲେ ବା ସୂଚନା ଦେଉଥିଲେ ଯେ ଗ୍ରାମବାସୀଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ଏପର୍ଯ୍ୟନ୍ତ ମଧ୍ୟ ଭୟ ରହିଛି ଯେ କାଳେ ସେମାନେ ଚାଲିଗଲା ପରେ ପୁଣି ଜଙ୍ଗଲକୁ କାଟି ଦିଆଯାଇପାରେ। ଆଶା ପରବର୍ତ୍ତୀ ଖବରକୁ। ଆଜି ବି ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ ହଙ୍ଗାମା ଆରମ୍ଭ କରିଥିଲେ ଶାସକ ବିଜେଡି ସଦସ୍ୟମାନେ। ଗୃହକାର୍ଯ୍ୟ ଆରମ୍ଭ ହେଉ ହେଉ ନିଜ ନିଜ ଆସନରେ ଛିଡ଼ା ହୋଇ କେନ୍ଦ୍ର ବିରୋଧରେ ହୋହଲ୍ଲା କରିଥିଲେ ବିଜେଡି ବିଧାୟକମାନେ। ଏସ୍ସି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡରେ କେନ୍ଦ୍ର ସରକାରଙ୍କ ଅନୁଦାନ ହ୍ରାସର ପ୍ରତିବାଦ କରି ନାରାବାଜି କରିଥିଲେ। ସେପଟେ ସଚିବାଳୟରେ ସିବିଆଇ ପଶିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ହୋହଲ୍ଲା କରିଥିଲେ କଂଗ୍ରେସ ସଦସ୍ୟମାନେ। ଗୃହର ମଧ୍ୟଭାଗକୁ ଚାଲିଆସି ସେମାନେ ପାଟିତୁଣ୍ଡ କରିଥିଲେ। ବିଜେପି ସଦସ୍ୟମାନେ ମଧ୍ୟ ସିବିଆଇ ଡର କଥା ଉଠାଇ ଗୃହରେ ଗର୍ଜିଥିଲେ। ହୋହଲ୍ଲା ଲାଗି ଗୃହକାର୍ଯ୍ୟ ଚାଲିପାରି ନଥିବାରୁ ବିଧାନସଭାକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ପ୍ରଦୀପ ଅମାତ।
ଗଛକଟା ସମ୍ପର୍କରେ ଯେଉଁ ମୁଲତବୀ ପ୍ରସ୍ତାବ ଦିଆହେଇଥିଲା, ଯଦିଓ ବାଚସ୍ପତି ତାକୁ ଗ୍ରହଣ କରିଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ସରକାର ବୋଧେ ଭୟଭୀତ, ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ, ସେଇଥିପାଇଁ ଆଜି ସେମାନେ ଗୃହକୁ ଚଳେଇ ଦେଲେ ନାହିଁ। କିଏ କାହାକୁ ଡାଇଲ୍ୟୁଟ୍ କରିବା ପାଇଁ ପ୍ରସଙ୍ଗ ଉଠାଇ ନଥିଲେ। ସରକାରୀ ଦଳର ବନ୍ଧୁମାନେ ଯେଉଁ ପ୍ରଶ୍ନକାଳ ବନ୍ଦ କରିବା ପାଇଁ ଚେଷ୍ଟା କଲେ, ତାର ଏକମାତ୍ର ଲକ୍ଷ୍ୟ ଥିଲା ମୂଳତଃ ଏହି ପ୍ରସ୍ତାବ ନ କରିବା ପାଇଁ, ନହେଲେ ଗୃହ କାହିଁକି 3ଟା ପର୍ଯ୍ୟନ୍ତ ମୁଲତବୀ ରହିଲା?
ସିବିଆଇ କୋ କେସ୍ରେ କ'ଣ କ'ଣ ତଦନ୍ତ ଚାଲିଛି ଏବଂ ସେ ତଦନ୍ତର କେତେ ଦୂର ଆଗକୁ ଗଲାଣି, ଚିଟିଫଣ୍ଡ ଇସ୍ୟୁ ନା ଖଣି ଦୁର୍ନୀତି, ଏପରି ଭାବରେ ଏ ରାଜ୍ୟର ଯେତେ ଦୁର୍ନୀତି ଅଛି ସିବିଆଇ ତଦନ୍ତ କରିବା ପାଇଁ ପଶିଥିଲା ସେକ୍ରେଟାରିଏଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖିବାକୁ ପଡ଼ିବ, ବିଧାନସଭାରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯେଉଁ ପ୍ରକାର ଜମି ଦିଆଯାଉଛି, ସେଠିରେ ଯେଉଁ ବଡ଼ ବଡ଼ ଗଛ ରହୁଛି, ସେ ଅଞ୍ଚଳର ଲୋକ ବିରୋଧ କରୁଛନ୍ତି। ସେଟା ପୁଣି ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କାଟିଛନ୍ତି। ମାନେ ଏ ସରକାର ଲୋକଙ୍କୁ ବୁଡ଼େଇବା ପାଇଁ ଚାହୁଁଛି। ଏ ସରକାର ଆଜି ଅଧିକ ଶାସନ କଲା ଭିତରେ ସମସ୍ତଙ୍କୁ ନିଶାଗ୍ରସ୍ତ କରିବା ପାଇଁ ଚାହୁଁଛି। ଆଜି ବିଦେଶୀ ମାନେ ଯେଉଁ ପ୍ରକାର ଭାବରେ ଚଳପ୍ରଚଳ ହେଉଥିଲେ, ସେଇ ପ୍ରକାର ଏ ସରକାର ଏଟିଚ୍ୟୁଡ଼ ହେଇଯାଇଛି। ଏଇଟା ଅତି ବଡ଼ ଦୁର୍ଭାଗ୍ୟର ବିଷୟ।
ସିବିଆଇ ତା କାମ କରୁଛନ୍ତି। ଯଦି ସଚିବାଳୟ କାହା ପାଖକୁ ଯାଇଛନ୍ତି, କିଏ ତାଙ୍କୁ ମନା କରିଛି କି? ଯଦି କିଏ ମନା କରିଥାନ୍ତେ, ତାହେଲେ କଂଗ୍ରେସ ଦଳ ସେ ପ୍ରଶ୍ନ ଉଠାଇବାର କି ଭାରତୀୟ ଜନତା ପାର୍ଟି ସେ ପ୍ରଶ୍ନ ଉଠାଇବାର କିଛି ଯଥାର୍ଥତା ଥାନ୍ତା।
ରାଜ୍ୟକୁ ମିଳୁଥିବା ଏସ୍ସି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡକୁ କେନ୍ଦ୍ର ସରକାର ହ୍ରାସ କରିଥିବାରୁ ଏହାର ପ୍ରତିବାଦ କରି ବିଜେଡି ବିଧାୟକମାନେ ଆଜି ବିଧାନସଭାରେ ହୋହାଲ୍ଲା କରିଥିଲେ। ଗୃହ ମୁଲତବୀ ହେବା ପରେ ସେମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଦେଇଥିଲେ ଧାରଣା। କେନ୍ଦ୍ର ସରକାର ଏସ୍ସି ଏସ୍ଟି ବିରୋଧୀ ବୋଲି ଦଳ ଅଭିଯୋଗ କରିଛି। ପୂର୍ବରୁ ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱରଚନ୍ଦ ଗେହଲଟଙ୍କୁ ଚିଠି ଲେଖିଥିଲେ। ତଫସିଲଭୁକ୍ତ ଜାତିର ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରବର୍ତ୍ତୀ ସ୍କଲାରସିପ୍ ଯୋଜନାରେ କେନ୍ଦ୍ର ଦେଉଥିବା ଅନୁଦାନ ଶୈଳୀରେ ହୋଇଥିବା ପରିବର୍ତ୍ତନକୁ ନେଇ ଆପତ୍ତି ଉଠାଇଥିଲେ ମୁଖ୍ୟମନ୍ତ୍ରୀ। 2017-18 ମସିହା ପରଠାରୁ ମନ୍ତ୍ରାଳୟ ଏହି ଯୋଜନାରେ ପରିବର୍ତ୍ତନ କରିଥିବାରୁ ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରବର୍ତ୍ତୀ ଅନୁଦାନ ଦେବାରେ ସମସ୍ୟା ହେଉଥିବା ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଥିଲେ।
ଏଟା କେନ୍ଦ୍ର ସରକାର ଯେଉଁଟା post matric graduate SC ST ପିଲାମାନଙ୍କ ପାଇଁ ଥିଲା, ଏଇଟା ଆଗରୁ କେନ୍ଦ୍ର ସରକାର 90 ଭାଗ ଦେଉଥିଲେ ଏବଂ 10 ଭାଗ ଆମର ରାଜ୍ୟ ସରକାର ବହନ କରୁଥିଲେ। ତାକୁ ପରିବର୍ତ୍ତିତ କରିକି ରାଜ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଭାର ପକାଇକି 80% ରାଜ୍ୟ ସରକାର ଏବଂ 20 ଭାଗ କେନ୍ଦ୍ର ସରକାର ଅନୁଦାନ ଦେବେ ବୋଲି ଯେଉଁ ପରିବର୍ତ୍ତନ କରିଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ ଆମେ କରୁଛୁ। ଆଦିବାସୀ ମାରଣ ନୀତି ଯେଉଁଟା କେନ୍ଦ୍ର ସରକାରଙ୍କର ରହିଛି ଏବଂ ଯେଉଁ 20% ମଧ୍ୟ ସେ କହିଛନ୍ତି ଦେବା ପାଇଁ, ତାହା ମଧ୍ୟ ସେ ଏପର୍ଯ୍ୟନ୍ତ ରିଲିଜ୍ କରିନାହାନ୍ତି। ତେଣୁକରି ତା ପ୍ରତିବାଦରେ ଆଜି ଗାନ୍ଧୀ।
ସେ ଆଡ଼ଜର୍ନମେଣ୍ଟ ମୋସନକୁ ଟାଲି ଦେବା ପାଇଁ ଏମାନେ ଆଜି 17 ତାରିଖରେ ମୁଖ୍ୟମନ୍ତ୍ରୀ ଚିଠି ଦେଲେ। 17 ତାରିଖରେ ଚିଠି ଦେଲେ ଆଉ ହଠାତ୍ ଆଜି ଆସିକି ସେମାନେ ସେ ଚିଠି ଦେଖେଇକି ବିଧାନସଭାକୁ ଅଚଳ କରିବାର କ'ଣ ଯଥାର୍ଥତା ଅଛି, ମୁଁ ବୁଝିପାରୁନାହିଁ। ଯେତେବେଳେ ପାର୍ଲାମେଣ୍ଟରେ ଏ ରାଜ୍ୟର ଲୋକେ 22ରୁ ଅଧିକା ସାଂସଦକୁ ଭୋଟ ଦେଇଛନ୍ତି ଏବଂ ସେ ସାଂସଦମାନେ ସେଇଠି କ'ଣ କହୁଛନ୍ତି? ସେଠି କ'ଣ ଘାସ କହୁଛନ୍ତି କି? ଏଇଠି ରାଜ୍ୟର ସମସ୍ୟା ବିଷୟରେ ଆଲୋଚନା ହେବା କଥା। ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, କେନ୍ଦ୍ର କ'ଣ 17 ତାରିଖରେ ଚିଠି ଦେଲେ, କେନ୍ଦ୍ର କ'ଣ ଉତ୍ତର ଦେଉଛି, ତାର କୌଣସି ଉତ୍ତର ଆସିନାହିଁ। ତାପରେ ତରବରିଆ ଭାବେ ବିଧାନସଭାକୁ ଅଚଳ କରିବାର କ'ଣ ଯଥାର୍ଥତା ଅଛି?
ଢେଙ୍କାନାଳ ବଳରାମପୁରରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ବାତିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ନିର୍ଦ୍ଦେଶ। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଢେଙ୍କାନାଳ ବଳରାମପୁରଠାରେ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରାଞ୍ଚଳ ଆରଡିସିଙ୍କ ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ଶହ ଶହ ସଂଖ୍ୟାରେ ଗଛ କଟାଯିବା ପରେ ପୁରା ରାଜ୍ୟ ରାଜନୀତି ହୁଲସ୍ତୁଲ ହୋଇଥିଲା। ବିଧାନସଭାରେ ଏ ନେଇ ପ୍ରସଙ୍ଗ ଉଠିବା ପରେ ସେପଟେ ବିରୋଧୀ ମଧ୍ୟ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଥିଲେ। ଗୋଟେ ପଟେ କଂଗ୍ରେସ କହିଥିଲା ଯେ ନିର୍ବାଚନ ପୂର୍ବରୁ ପାଣ୍ଠି ସଂଗ୍ରହ ପାଇଁ ମଦ ମାଫିଆମାନଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି। ସେହିପରି ବିଜେପି ମଧ୍ୟ ସିଧାସଳଖ ଅଭିଯୋଗ କରୁଥିଲା ଯେ ରାଜ୍ୟ ସରକାର ଗଛ ବଦଳରେ ମଦ ଫ୍ୟାକ୍ଟ୍ରି ପାଇଁ ଅନୁମତି ଦେବା କେତେ ଯୁକ୍ତିଯୁକ୍ତ, ତାହାକୁ ନେଇ ମଧ୍ୟ ରାଜ୍ୟ ସରକାର ବିଜେପି ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଟାର୍ଗେଟ କରିଥିଲା। ଏଭଳି ପରିସ୍ଥିତିରେ ଯାହା ଖବର ଆସି ପହଞ୍ଚୁଛି, ଆଜି ମଧ୍ୟ କଂଗ୍ରେସ ସେ ନେଇ ବିଧାନସଭାରେ ମୁଲତବୀ ନୋଟିସ୍ ଦେଇଥିବା ବେଳେ ବାଚସ୍ପତି ଗ୍ରହଣ କରିଛନ୍ତି। ଦିନ 3ଟା ପରେ ମୁଲତବୀ ଗୃହ ସ୍ୱାଭାବିକ ହେବା ପରେ ଏହା ଉପରେ ଆଲୋଚନା ହୋଇପାରେ। ଏଭଳି ସ୍ଥିତିରେ ଯାହା ଖବର ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବଳରାମପୁରରେ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରି ବାତିଲ ପାଇଁ। ସିଧାସଳଖ ନେଇ ଚାଲୁଛୁ, ବଳରାମପୁର ଅଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରିକୁ ବାତିଲ କରାଯିବ, ଏଭଳି ସ୍ଥିତିରେ ବର୍ତ୍ତମାନ ବଳରାମପୁରବାସୀଙ୍କ ପ୍ରତିକ୍ରିୟା କ'ଣ ରହୁଛି? ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ କିଭଳି ଗ୍ରହଣ କରୁଛନ୍ତି?
ନିହାତି ଭାବରେ ସିଧାସଳଖ ବଳରାମପୁର ବାସିନ୍ଦାଙ୍କ ପାଖକୁ ଯିବା, ସେମାନଙ୍କ ପ୍ରତିକ୍ରିୟା ବୁଝିବା, କାରଣ 3-4 ଦିନ ହେଲା ସେମାନେ ଏଠାରେ ଦିନ ରାତି ଜଗି ରହୁଛନ୍ତି ଏବଂ ସେମାନଙ୍କ ମନରେ ଗୋଟେ ଅଫସୋସ ମଧ୍ୟ ରହୁଥିଲା। ସିଧାସଳଖ ଯିବା, ଯାହା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଏଠାରେ ଯେଉଁ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରି ହେବାର ଥିଲା ତାହାକୁ କ୍ୟାନସଲ କରାଗଲା, ଏବେ ଆପଣ ଏ ନିଷ୍ପତ୍ତି ପରେ ପ୍ରତିକ୍ରିୟା କ'ଣ ରହିବ?
ଆମର ପ୍ରତିକ୍ରିୟା କ'ଣ, ଆମେ ଯେଉଁ ମାସ ମାସ ଧରିକି ଆମେ ଏ ଜଙ୍ଗଲ ଜଗିଥିଲୁ, ଯେଉଁ କମ୍ପାନୀ ଆସିକି ଆମକୁ ଏତେ ହଇରାଣ କରିଛି, ହରକତ କରିଛି, ଆମ ଆଖିରେ ଲୁହ ଝରେଇ ଦେଇଛି, ସେଥିପାଇଁ ଆମେ ଗାଁ ଗାଁ 5 ଖଣ୍ଡି ମୌଜା ଏତେ ଖୁସି, ଏତେ ଖୁସି। ଏଇ ଆନ୍ଦୋଳନ ବି ଆମର ଜାରି ରହିବ ଯେପର୍ଯ୍ୟନ୍ତ ଆମ ଗଛ ଚାଲି ଯାଇଛି ଆମଠୁ, ଆମ ଗଛ ରହିବା ହିଁ ଦରକାର। ଆମେ ଚାହୁଁଛୁ, ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମ ଏଇ ସବୁ ଯେତିକି ଚାଲିଛି ଘୋଷଣା, ଯେତିକି ଯନ୍ତ୍ରଣା ଚାଲିଛି ଆମ ମନ ଭିତରେ, ଏଇ କ୍ରୋଧ ତାଙ୍କୁ ଏତେଟା ବିକଳିତ କରିଦେଇଛି, ଯେହେତୁ ଆମର ଆଜି ଏଇ ପ୍ରସ୍ତାବରେ ସେମାନେ ଖୁସି। ମୁଁ ଏତିକି କହିବି, ଆମ ଗାଁବାସୀ ଭଲରେ ରୁହନ୍ତୁ।
ଯେଉଁ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ଆପଣ କହିବେ ଖୁସି ଅଛନ୍ତି, କାରଣ ବିୟର ଫ୍ୟାକ୍ଟ୍ରି ହେବନି ଏଠି?
ଖୁସି ନାହୁଁ, ଖୁସି ନାହୁଁ। ଆଉ ବିୟର ଫ୍ୟାକ୍ଟ୍ରି ହେଉଛି ସବୁବେଳେ କାନ୍ଦିଲୁ ଗଛ ଯୋଗୁଁ, ସବୁବେଳେ ଜଗି ରଖିକିରି କାମଟା କଲୁ। ଯିଏ କରୁଛି ଏ କାମଟା ତାକୁ ହେଉଛି ତଦାରଖ ନିଅନ୍ତୁ।
ନିହାତି ଭାବରେ ଯେଉଁ କୁହାଗଲା ଯେ ବର୍ତ୍ତମାନ ବିୟର ଫ୍ୟାକ୍ଟ୍ରି ହେବ ନାହିଁ, ତାକୁ ଆପଣ ନେଇ ଖୁସି ଅଛନ୍ତି?
ଖୁସି, ଆପଣମାନେ ଖୁସି କରାଇଲେ ଆମ ମନ। ଆମେ ଯେଉଁ ଭୋକ ଉପାସ ପିଲା ଛୁଆ ଗଡ଼େଇ ଆମ ପୁଅ ଘଇତେ ଯେଉଁ ପ୍ରକାର ଆମେ କଷ୍ଟ ପାଉଛୁ, ଏଇଟା ସମ୍ମତ ପାଇଲୁ, ଆମର ଖୁସି। ଆପଣ ଏତିକି।
ତଥାପି ଯେଉଁ ଗଛ ଗୁଡ଼ିକ କଟାଯାଇଛି ତାର ବିକଳ୍ପ କ'ଣ ହେବ?
ଆମ କ୍ଷତିପୂରଣ।
ନିହାତି କ'ଣ କହିବେ ଆପଣ, ଯେଉଁ ଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ତାପରେ ଆପଣ ଖୁସି ଅଛନ୍ତି?
ନା, ଆମର ଏ ଯେଉଁ ଗଛ କଟିଗଲା ସେଥିଯୋଗୁଁ ଆମର ବହୁତ ମନ ଦୁଃଖ। ଆମ କ୍ଷତିପୂରଣ କିଏ ଦେବେ? ନବୀନ ସରକାର ଦେବେ ନା ପ୍ରଶାସନ ଦେବ? କିଏ ଦେବ ଆମକୁ ଏ କ୍ଷତିପୂରଣ? ଆମେ କାହିଁକି ଏମିତି ଆମର କ୍ଷତି କଲେ? ଆମେ ଏତିକି କହିବୁ।
ମୁଁ ସରକାରଙ୍କୁ ବହୁତ, ଆମେ ସମସ୍ତେ ଖୁସି ଅଛୁ, କିନ୍ତୁ ଆମର ଏଇ ଯେଉଁ ଜଙ୍ଗଲ ନଷ୍ଟ ହେଇଛି ପୁନର୍ବାର ବୃକ୍ଷରୋପଣ କରାଯାଉ, ଏଇଟା ସରକାରଙ୍କୁ ଆମର ମାନେ ଦରଖାସ୍ତ। ତେଣୁକରି ଆମର ଏ ଯେଉଁ ଜଙ୍ଗଲ କିସମ ଜାଗାକୁ ଆମର ପତିତ କରାଯାଉ।
ନିହାତି ଭାବରେ ଯେଉଁ ଗାଁ କମିଟି ତରଫରୁ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ବିୟର ଫ୍ୟାକ୍ଟ୍ରି କରାଇ ଦିଆଯିବନି, ସରକାର ଆପଣଙ୍କ କଥା ଶୁଣିଛନ୍ତି ଏବଂ ଗୋଟେ ଚାପରେ ଆସି ଯେଉଁଭଳି ଭାବେ ଆପଣଙ୍କ ଗଛ ଗୁଡ଼ା କଟାଯାଇଥିଲା ତାକୁ ଏବେ ନିଷ୍ପତ୍ତି ନେଉଛନ୍ତି ଯେ ବିୟର ଫ୍ୟାକ୍ଟ୍ରି କରାଇ ଦିଆଯିବ ନାହିଁ। ଏଥିରେ ଗାଁ କମିଟି ପ୍ରତିକ୍ରିୟା କ'ଣ ରଖିବ?
ପ୍ରତିକ୍ରିୟା ଆମର ଏହା ରହୁଛି କି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଆମେ ଶୁଣିବାକୁ ପାଉଛୁ, ଆମେ ଆନନ୍ଦିତ, କିନ୍ତୁ ଆମେ ତାଙ୍କ ପାଖରେ ଦୃଢ଼ ଦାବି ରଖୁଛୁ, ଆମର ଏଇ ଯେଉଁ ହଜାର ହଜାର ଗଛ କଟିଗଲା ତାର କ୍ଷତିପୂରଣ ଏବଂ ଯେଉଁ ଜାଗାକୁ ଲ୍ୟାଣ୍ଡ ବ୍ୟାଙ୍କକୁ କନଭର୍ଟ କରାହେଇଛି ସେ ଜାଗାକୁ ପୁନର୍ବାର ଆମର ଜଙ୍ଗଲ କିସମକୁ ଆସିଯାଉ ଏବଂ ସରକାର ଯେଉଁଟା ଘୋଷଣା କରିଛନ୍ତି ତାକୁ ଫ୍ୟାକ୍ସ ମାଧ୍ୟମରେ ତୁରନ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଅର୍ଡ଼ର କରନ୍ତୁ ଏବଂ ଅର୍ଡ଼ର ଆସିକରି ଆମ ପାଖରେ ପହଞ୍ଚୁ, ତାପରେ ଆମେ ଯାଇକରି ଗ୍ରାମବାସୀମାନେ ଏବଂ ଅଞ୍ଚଳବାସୀମାନେ ଖୁସି ହେବୁ।
ନିହାତି ଭାବରେ ଅପୂର୍ବ, ଯେମିତି ଆପଣ ଶୁଣୁଥିଲେ ଯେ ଗ୍ରାମବାସୀ ଖୁସି ଅଛନ୍ତି, କାରଣ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ, ଗଛ ଗୁଡ଼ିକ କଟାଯାଇଥିଲା, ବିରୋଧ ସତ୍ତ୍ୱେ ମଧ୍ୟ ଗଛ ଗୁଡ଼ିକ କଟାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ସେମାନେ ସରକାର ସେମାନଙ୍କ କଥା ଶୁଣୁନଥିଲେ, ପ୍ରଶାସନ ଲଗେଇ ପୋଲିସ ଲଗେଇ ଗଛ ଗୁଡ଼ିକ କଟାଯାଇଥିଲା। ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ବିୟର ଫ୍ୟାକ୍ଟ୍ରିକୁ ଏଠାରେ କରିଦିଆଯିବ ନାହିଁ, ତାପରେ ସେମାନେ ସାମୟିକ ଭାବେ ଆଶ୍ୱସ୍ତି ଲାଭ କରୁଛନ୍ତି, କିନ୍ତୁ ଏହାକୁ ଲିଖିତ ଭାବରେ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନକୁ ଜଣାଯାଉ ବୋଲି ସେମାନେ ଦାବି କରୁଛନ୍ତି।
ଏବଂ ତା ସହିତ ଗଛ କ୍ଷତିଜନିତ ବା ଗଛ କଟାଜନିତ ଯେଉଁ କ୍ଷତି ହୋଇଛି ତାହା ମଧ୍ୟ ଭରଣ କରିବାକୁ ଗ୍ରାମବାସୀ ଦୃଢ଼ ଭାବେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ପ୍ରତିନିଧି ସିଧାସଳଖ ବଳରାମପୁର ଚିତ୍ର ଦେଖାଉଥିଲେ। ବଳରାମପୁରରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ବାତିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଞ୍ଚଳ ଆରଡିସିଙ୍କ ରିପୋର୍ଟ ଆଧାରରେ ଏ ନିଷ୍ପତ୍ତି ଦିଆଯାଇଛି। ସେପଟେ ନିଷ୍ପତ୍ତି ଆସିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସି ଖେଳି ଯାଇଥିବା ବେଳେ ଖୁସିର ଲହରୀ। ସେମାନେ କିନ୍ତୁ ଦାବି କରିଛନ୍ତି ଯେ ଗଛ କଟା ଜନିତ ଯେଉଁ କ୍ଷତି ହୋଇଛି ତାହା ରାଜ୍ୟ ସରକାର ଭରଣ କରନ୍ତୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋରଦାର। ଆଜିଠୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଘେରାଉ କରିଛି ବା ବନ୍ଦ କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏ ଆନ୍ଦୋଳନରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଏହାପରେ ଆସନ୍ତା 29 ଓ 30 ତାରିଖରେ 2 ଦିନ ଆନ୍ଦୋଳନକୁ ବ୍ୟାପକ କରି ମହାବନ୍ଦ କରାଯିବ। ତା ପୂର୍ବରୁ ଆଜି ସବୁ ସରକାରୀ ଅଫିସଗୁଡ଼ିକୁ ବନ୍ଦ କରାଯାଇଛି। ସାରା ପଶ୍ଚିମ ଓଡ଼ିଶାରେ ପଡ଼ିଛି ଏହାର ପ୍ରଭାବ। ସୁନ୍ଦରଗଡ଼ରେ ଓକିଲମାନେ ସବୁ ସରକାରୀ ଅଫିସ ଆଗରେ ପିକେଟିଂ କରିଛନ୍ତି। ସେପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆଇନଜୀବୀମାନେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଜିଲ୍ଲାର ସମସ୍ତ କୋର୍ଟ ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସେପଟେ ଦେବଗଡ଼ ଜିଲ୍ଲାରେ ମଧ୍ୟ କୋର୍ଟ କଚେରୀ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଆଇନଜୀବୀ। ତେବେ ଆନ୍ଦୋଳନକୁ ସଫଳ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି।
ରାଜ୍ୟ ଏବଂ କେନ୍ଦ୍ର ସରକାର ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଉପରେ ଅଧିକ ଚାପ ସୃଷ୍ଟି କରିବା ପାଇଁ ଆମେ ରିଲେ ଅନଶନ ଆରମ୍ଭ କରିଛୁ। 24 ଘଣ୍ଟିଆ ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଅହରହ ଚାଲିବ। ଦିନ 10ଟାରୁ ପରବର୍ତ୍ତୀ ଦିନ 10ଟା ପର୍ଯ୍ୟନ୍ତ ଇଏ ରିଲେ ଅନଶନର ଅବଧି ରଖାଯାଇଛି।
କର୍ମଚାରୀଙ୍କୁ ମଧ୍ୟ ଆମେ ଆହ୍ୱାନ ଦେଇଛୁ, ଆସନ୍ତୁ ଆପଣ ଆମ ସହିତ ସାମିଲ ହୁଅନ୍ତୁ, ପଶ୍ଚିମ ଓଡ଼ିଶା ଏ ଯେଉଁ ଜନଦାବି ଅଛି ସେ ଜନଦାବି ସହିତ ସାମିଲ ହୁଅନ୍ତୁ ଏବଂ ସରକାରମାନଙ୍କ ଉପରେ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାରଙ୍କ ଉପରେ ଚାପ ହେଉ।
ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ରେଳ ଷ୍ଟେସନରେ ବୋଝେଇ ଟ୍ରେନ୍ରୁ ତେଲ ଚୋରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଖଡ଼ଗପୁର କ୍ରାଇମବ୍ରାଞ୍ଚ ଡିଏସ୍ପି ସୁରେଶ କୁମାରଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଧାନୀ କୁକୁର ସହାୟତାରେ ଇଚ୍ଛାପୁର ଗାଁରେ ଚଢ଼ାଉ କରିବା ସହିତ କଦଳୀ ବଣ ଘର ପଛପଟେ ଥିବା ଖଳାରୁ ବହୁ ପରିମାଣର ଡିଜେଲ ଜବତ ହୋଇଛି। ପାରାଦୀପରୁ ଏକ ଡିଜେଲ ବୋଝେଇ ଟ୍ରେନ୍ ବାଲେଶ୍ୱରର ସୋମନାଥପୁର ଅଞ୍ଚଳକୁ ଯାଉଥିଲା। ତେବେ କୌଣସି କାରଣରୁ ଟ୍ରେନ୍ଟି ବାହାନଗା ଷ୍ଟେସନରେ 4 ନମ୍ବର ପ୍ଲାଟଫର୍ମରେ ଅଟକି ରହିବାରୁ ଲୋକେ ତେଲ ଚୋରି କରି ନେଇଥିଲେ। ଏନେଇ ଅଭିଯୋଗ ହେବା ପରେ ଖଡ଼ଗପୁର କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ଆସି ଘଟଣାର ତଦନ୍ତ ଚଳାଇଛନ୍ତି। ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ଇମ୍ଫା ମହାଗିରି ଖଣିରେ କାମ କରୁଥିବା ଜଣେ ହାଉସ୍ କିପିଂ ଷ୍ଟାଫ୍ ଆହତ ହେବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛି ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ। ଗତକାଲି ସନ୍ଧ୍ୟାରେ କାଳିଆପାଣିରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସମ୍ପାଦକ ଖଣିରେ କାମ କରୁଥିବା ଶ୍ରମିକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଶ୍ରମିକମାନଙ୍କ ସ୍ୱାର୍ଥ ଓ ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦିଆଯାଉଛି ବୋଲି ଇମ୍ଫା ଭାଇସ୍ ପ୍ରେସିଡେଣ୍ଟ ସୁଧାଂଶୁ ପାଟନୀ କହିଛନ୍ତି। ଏହା ଅଘଟଣ ବୋଲି ସେ କହିବା ସହିତ ଆହତ ଶ୍ରମିକଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ କମ୍ପାନୀ ବହନ କରୁଛି ବୋଲି ସେ ସୂଚନା ଦେଇଛନ୍ତି। ହାଉସକିପିଂ ଷ୍ଟାଫ୍ ବିଜୟ ମହାନ୍ତ ଗତକାଲି କାମ କରୁଥିବା ବେଳେ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
2 ମାସ ଭିତରେ ଆମ ମାଇନ୍ସରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ମାନେ ଭୂତଳରେ ବି ହେଉ, ଓପନ୍ କାଷ୍ଟରେ ବି ହେଉ। ଆମମାନଙ୍କୁ ଆସ୍ତେ ଆସ୍ତେ ଡର ଲାଗିଲାଣି ଭିତରେ କାମ କରିବାକୁ। ଆମେ ଯେତେଥର ବାରମ୍ବାର ଆମେ ୟୁନିୟନ ମାଧ୍ୟମରେ ହେଉ ବା ଆମେ ନିଜେ ଯେତେଥର ଆମେ ଉପସ୍ଥାପନ କରୁଛୁ, ଆମ ଖଣିର ସୁରକ୍ଷା ପାଇଁ ଆମ ପ୍ରତି ଦୃଷ୍ଟି ଦିଆଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବନ୍ଦୋବସ୍ତ ହୋଇପାରିଲା ନାହିଁ।
ଯଦି ଇମ୍ଫାରେ ବାରମ୍ବାର ଦୁର୍ଘଟଣା ହେଉଛି, ଏଥିପାଇଁ ଇମ୍ଫା କର୍ତ୍ତୃପକ୍ଷ ଦାୟୀ ନା ସୁରକ୍ଷା ଅଧିକାରୀ ଦାୟୀ ନା ଉପନିର୍ଦ୍ଦେଶକ ଯିଏ ଅଛନ୍ତି ଆମର ଖଣି ସୁରକ୍ଷା ବିଭାଗର ସିଏ ଦାୟୀ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
अभी तक का रिकॉर्ड हमारा सेफ्टी के लिए बहुत अच्छा रहा है। अनफॉर्चुनेटली पिछले कुछ दिनों में 2 इंसिडेंट्स हो गए हैं, बट उसका मतलब ये नहीं है कि हमारे यहाँ सेफ्टी में किसी तरह की कमजोरी दी जा रही है। सेफ्टी के लिए और वर्कर के हेल्थ के लिए हमारी माइंस में हर तरह से पूरा ध्यान दिया जा रहा है और फर्दर इंश्योर करेंगे कि इस तरह की घटना फिर से ना।
କାର୍ତ୍ତିକ ବ୍ରତ ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ପଞ୍ଚୁକ 5 ଦିନ ଯାକ ଶ୍ରୀଜୀଉ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇଛନ୍ତି। ଆଜି ହେଉଛି ଲକ୍ଷ୍ମୀନାରାୟଣ ବେଶ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ପୁରୀରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଠିକ୍ ସମୟରେ ନୀତିକାନ୍ତି ସମ୍ପନ୍ନ ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେପରି ବିଭିନ୍ନ ଶୈବ ପୀଠରେ ମଧ୍ୟ ଭକ୍ତଙ୍କର ବେଶ ଗହଳି ଚହଳି ହୋଇଛି। କାର୍ତ୍ତିକ ବ୍ରତର ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ କିଭଳି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଆଜି ହେଉଛି ହରି ଉତ୍ଥାପନ ଏକାଦଶୀ। ଆଜି ପଞ୍ଚୁକର ପ୍ରଥମ ଦିନ। ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ସାନ୍ନିଧ୍ୟ ଦେଉଛନ୍ତି ଭକ୍ତମାନଙ୍କୁ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା, ଶ୍ରୀଯୁକ୍ତ ରଥ ଶର୍ମା। ଆଜି ପଞ୍ଚୁକର ପ୍ରଥମ ଦିନ ହରି ଉତ୍ଥାପନ ଏକାଦଶୀ ଏବଂ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି। କିଭଳି ଭାବେ ଲକ୍ଷ୍ମୀନାରାୟଣ ବେଶ ହୋଇଛନ୍ତି?
ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ହରି ଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଏକ ଶ୍ରେଷ୍ଠ ଯାତ୍ରା ଆଜି। ଏବଂ ଆଜିଠାରୁ କାର୍ତ୍ତିକ ବ୍ରତର ପଞ୍ଚକ ବ୍ରତର ଅୟମାରମ୍ଭ ଏବଂ ଲକ୍ଷ୍ମୀନାରାୟଣଙ୍କର ଉପାସନାର ଦିବସ। ତେଣୁ ମହାପ୍ରଭୁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିତ୍ୟ ମଙ୍ଗଳାଳତୀ ଅବକାଶ ବଢ଼ିବା ପରେ ପାଳିଆ ପୁଷ୍ପାଳକ ସିଙ୍ଗାରୀମାନେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଶ୍ରୀ ପୟର, ଶ୍ରୀଭୁଜ, ହଳ, ମୁସଳ, ଶଙ୍ଖ, ଚକ୍ର ଏବଂ ସୁବର୍ଣ୍ଣ କିଆ ଯାହା ଠିଆ ହୋଇ ରହିଥାଏ। ତେଣୁ ଏହାକୁ ଆମର ଜଗନ୍ନାଥ ସଂସ୍କୃତିରେ ଠିଆ କିଆ ବେଶ ବୋଲି କୁହାଯାଏ। ଏହାର ଅନ୍ୟ ନାମ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଆଜି ଭୂଦେବୀ ଶ୍ରୀଦେବୀଙ୍କର ସହିତ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ପଞ୍ଚକ ବ୍ରତ ପାଳନ କରିବା ପାଇଁ ଆସିଛନ୍ତି। ଲକ୍ଷ୍ମୀନାରାୟଣଙ୍କର ଉପାସନା ସହିତ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଶୃଙ୍ଗାରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କୃତାର୍ଥ ମନ କରୁଛନ୍ତି।
କ'ଣ କିଭଳି ଭାବେ ଆଜି ପଞ୍ଚୁକର ପ୍ରଥମ ଦିନ ପାଳନ?
ଭଗବାନଙ୍କର ଦୟା ଅଛି, ଆମେ ଆସିବା ପାଇଁ ପଞ୍ଚୁକକୁ ଆମେ ପ୍ରତ୍ୟେକ ବର୍ଷ ଆସିଥାଉଛୁ, ଆଉ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ଆମ ଭଗବାନ ସେତିକି।
ପକ୍ଷରେ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ ଏବଂ ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ଦର୍ଶନ ଦେବେ ଭକ୍ତମାନଙ୍କୁ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।